ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖୁନ୍, ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଭେଜ୍ ବିରିୟାନୀର ରେସିପି ସେୟାର କରମି। ଆଉ ଏଇଟା ମୁଇଁ 2 କେଜି ବାସମତୀ ଚାଉଳ ନେଇଛେଁ ବିରିୟାନୀ ବନାବାର୍ ଲାଗି। ଆଉ ଇଟା ମୁଇଁ କିନି ପାଣି ମୋର୍ ଗରମ ହେଇଥିଲାନ, ଆଉ ମୁଇଁ ବିରିୟାନୀ ଚାଉଳକେ ଧୁଇ ଆନମି। ଦେଖୁନ୍, ମୁଇଁ ବିରିୟାନୀ ଚାଉଳକେ ଧୁଇ ଆନିଛେଁ, ଆଉ ପାଣି ଆମର ଗରମ ହେଇଗଲାନ, ଚାଉଳକେ ଲଗେଇଦେମି ଇହାଦେ। ଆଉ ବିରିୟାନୀ ଚାଉଳକେ ଆମେ କିନି 70% କୁକ୍ କର୍ମା। ଦେଖୁନ୍, ମୁଇଁ ଚାଉଳ ଲଗେଇ ଦେଇଛେଁ, ତାପରେ ତେଲ ଟିକେ ଦେଇ ଦେଇଛେଁ, ଏଇଟା ଭାତ ନାଇଁ ଲଟକିବା ବୋଲି। ତାପରେ ଦେଖୁନ୍, ଖାଡ଼ା ମସଲା ଦେଇଦେଲି, ଆଉ ଟିକେ ଫୁଟବାର୍କେ ଦେମା 10 ମିନିଟ୍। 10 ମିନିଟ୍ ପରେ ହେଇଯିବା। ଦେଖୁନ୍, 10 ମିନିଟ୍ ହେଇଗଲାନ ଆଉ ଆମର୍ 70% କୁକ୍ ହେଇସାରିଲାନ ଆମର୍ ରାଇସ୍। ତାପରେ ଏଇଟାକେ ଛାନିଦେମି ମୁଇଁ। ଦେଖୁନ୍, ଛାନି ଦଉଛେଁ ଏଇଟା ସବୁକେ। ଆଉ ଏଇଟା ମୁଇଁ କିନି 2 କେଜି ବିରିୟାନୀ ଚାଉଳ ନେଇଥିଲି। ତାପରେ ଦେଖୁନ୍, ଅଧା ଘଣ୍ଟା ଥଣ୍ଡା ହେଇସାରିଲା ପରେ ଏଇଟା କଲର୍ ଦେମି। ଫୁଡ଼୍ କଲର୍ ନେଇଛେଁ ରେଡ଼୍ କଲର୍ର ମୁଇଁ। ଆଉ ଫୁଡ଼୍ କଲର୍କେ ପାଣିରେ ଏଇଟା ମିଶେଇକରି ପୁରା ଗୁଲି ଦେଇଛେଁ, କମ୍ ପାଣି ନେଇଛେଁ, ଜହ ନାଇଁ ନେଇ। ତାପରେ ଦେଖୁନ୍, ଭାତ ଆମର ଥଣ୍ଡା ହେଇଥିଲା। ତାପରେ ଇନୁ ଏଇଟା ମିଶେଇ ଦଉଛେଁ ଆମର ଫୁଡ଼୍ କଲର୍। ଦେଖୁନ୍, ଫୁଡ଼୍ କଲର୍କେ ମିଶେଇ ଦେଇଛେଁ ଭଲସେ ପୁରା। ଆଉ ଏଇଟାକେ କିନି ଝାଡ଼ି ଝାଡ଼ି କରି ମିଶାମି ଭଲସେ, ଯେନ୍ତା ଭଲସେ ପୁରା ମିଶବା। ଆଉ ତାର୍ ମାନେ ନା ଢିଣା ଢିଣା ହେଇକରି ନାଇଁ ରହି। ଦେଖୁନ୍, ଏନ୍ତା ଝାଡ଼ି ଝାଡ଼ି କରି ମିଶାବେ। ଆଉ ଯେନ୍ ଭାତ ମାନେ ହ୍ୱାଇଟ୍ ହେଇଯାଇଛେ, ସେଟା ମାନେ ବି ରେଡ଼୍ ହେଇଯିବା। ମୁଇଁ ଖାଲି ଗୁଟେ ହିଁ ଫୁଡ଼୍ କଲର୍ ୟୁଜ୍ କରିଛେଁ, ଯେନ୍ଟାକି ରେଡ଼୍ ଫୁଡ଼୍ କଲର୍, ଆଉ ବାକିଟା ୟୁଜ୍ ନାଇଁ କରିନ କିଛି। ତାପରେ ଦେଖୁନ୍, ଏଟା ଚଟନି ପତର କଟା ହେଇକିରି ରଖା ହେଇଛେ। ଆଉ ଏଇଟା ବନ୍ଧାକୋବି କଟା ହେଇକି ରଖା ହେଇଛେ। ଆଉ ଏଇଟା ଫୁଲକୋବି, ବିନ୍ସ, ଗାଜର, ସିମଲା ମିର୍ଚା, ମଟର ଚନା କଟା ହେଇକି ରଖା ହେଇଛେ। ଏଟା ବୁତରେଇଛେ ଆମେ ପାଣିନ। ଆଉ ଏଇଟା ଦେଖୁନ୍, ମୁଇଁ ଡାଲିଆ ବସେଇଥିଲି ଆଉ ଆମର୍ କଢ଼େଇଟା ଗରମ ହେଇଯାଇଛି। ଆଉ କଢ଼େଇରେ ମୁଇଁ ଦେଇଛେଁ ତେଲ୍। ଆପଣମାନେ ଏନୁ ବିରିୟାନୀ ବନାବେ ବେଲେ, ଯଦି 2.5 କେଜି, 2 କେଜିର ବିରିୟାନୀ ବନଉଛନ୍ ବେଲେ କିନି ଜହ ଟିକେ ତେଲ୍ ୟୁଜ୍ କରିବେ। ତାପରେ ଖାଡ଼ା ମସଲା ମାନେ ଦେଇଛେଁ। ଦେଖୁନ୍, 2 କେଜି ବିରିୟାନୀ ଚାଉଲେ ଆଉ ପ୍ରାୟ ଅଧା କେଜି ହେଇଯିବା ଆମର୍ ପନିପରିବା ସବୁ, ହେଥିଲାଗି 2.5 କେଜି ମୁଇଁ କହିଲି। 2.5 କେଜି ଲାଗି ୟୁଜ୍ କରିବେ ବେଲେ ତେଲ୍ ଟିକେ ଜହ କରି ଦେବେ। ତାପରେ ଖାଡ଼ା ମସଲା ମାନେ ଦେଇଛେଁ। ଦେଖୁନ୍, ମୁଇଁ ଖାଡ଼ା ମସଲା ନେଇଛେଁ ଡାଲଚିନି, ଗୁଡ଼ମରିଚ, ବଡ଼ ଇଲାଚି, ତେଜପତର, ଜିରା ଆଉ ସେ ଷ୍ଟାର ବାଇଟା ଆଉ ଜାବିତ୍ରୀ। ଦେଖୁନ୍, ତାପରେ ମୁଇଁ ପିଆଜ ଦେଇଛେଁ, ସେଟା ଭଲସେ 2 ମିନିଟ୍ ଭାଜି ହେଇଗଲା। ଆରେ ପିଆଜକେ କଲର୍ ଚେଞ୍ଜ ହେବାର୍ ତକ୍ ଭାଜମା। ପିଆଜର କଲର୍ ଚେଞ୍ଜ ବ୍ରାଉନ୍ ହେବା ତକ୍ ଭାଜମା ପିଆଜକେ। ଆଉ ମୁଇଁ ସବୁ ପନିପରିବା କାଟିକିରି ପାଣିରେ ବୁତରେଇଥିଲି। ବନ୍ଧାକୋବି ଖାଲି ନାଇଁ ବୁତରେ ପାଣିନ, ସେଟାକେ ପନିପରିବା ଦେଇ ସାରିଲା ତାପରେ ବୁତରାମା। ଏତେବେଲେ ବୁତରେଇ ଥିଲେ ସବୁ ପାଏନ୍ ସଫ୍ କରିନେବା ଆଉ ପୁରା ପାଣି ବାହାରିଯିବା ଇନୁ। ତାପରେ ଦେଖୁନ୍, ମୁଇଁ ଇନୁ ଆମର୍ ସବୁ ପନିପରିବା ଯେନ୍ ବୁତରେଇଥିଲା, ଫୁଲକୋବି, ଗାଜର, ସିମଲା ମିର୍ଚା, ବିନ୍ସ, ତାପରେ ଆମର୍ ଚନା, ମଟର ଚନା ଦେଇ ଦେଇଛେଁ। ଆଉ ଆପଣମାନେ କିନି ଚନାକେ ସୋ ଯଦି ପହିଲାରୁ ଭାଜିବେ ବେଲେ ଫାଟବା, ଆଉ ମିକ୍ସ କରି କରି ସବୁ ପନିପରିବାର ସାଙ୍ଗେ ଭାଜବେ ବେଲେ ଦିହିକେ ନାଇଁ ଫାଟେ କି ଦିହିକେ ବି ନାଇଁ ଛିଚରେ। ତାପରେ ଦେଖୁନ୍, ଆପଣମାନଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ଆପଣମାନଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ମୁଇଁ ଇନୁ 3ରୁ 4 ଚାମଚ ନୁନ୍ ଦେଇଛେଁ। ତାପରେ ଦେଖୁନ୍, ଏଟା ଭଲସେ ଭାଜି ଗଲା ପନିପରିବା ଆମର୍ 10 ମିନିଟ୍ ପାଖାପାଖି। ତାପରେ ଇନୁ ଦେଇ ଦେଇଛେଁ ମୁଇଁ ଆମର୍ ବନ୍ଧାକୋବି। ଆଉ ବନ୍ଧାକୋବିକେ ଆମେ 7ରୁ 8 ମିନିଟ୍ ତକ୍ ବନ୍ଧାକୋବି ଦେଇ ସାରିଲା ପରେ ଭାଜମା ଏଇଟା 7ରୁ 8 ମିନିଟ୍। 7ରୁ 8 ମିନିଟ୍ ଭାଜବାର ଭିତରେ ଆମେ ଯେତ୍କି ମସଲା ଦେବାର ଅଛି, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ଦେଇଦେମା ଇନୁ। ଦେଖୁନ୍, 3 ମିନିଟ୍ ଭାଜି ହେଇସାରିଲା ପରେ ମୁଇଁ ଇହାଦେ ମସଲା ଗୁଣ୍ଡ ମାନେ ଇନୁ ସବୁ ଦେଇଦେମି। ଦେଖୁନ୍, ମୁଇଁ ପହେଲା ହଳଦୀ ପାଉଡ଼ର ଦେଇ ଦେଇଛେଁ ଇନୁ, ହଳଦୀ ଗୁଣ୍ଡ ଦେଇ ଦେଇଛେଁ। ତାପରେ ଏଇଟା କଲର୍ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ।
ଆଉ କଲର୍ ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ ଭଲସେ ଟିକେ ଟିକେ ମିଶେଇ ଦଉଛେଁ। ତାପରେ ଏଇଟା ମୁଇଁ ସାହି ବିରିୟାନୀ ମସଲା ନେଇଥିଲି, ବିରିୟାନୀ ମସଲା ଦେଇଛେଁ। ମୁଇଁ ପୁରା ବଡ଼ଟେ ପ୍ୟାକେଟ୍ ନେଇଥିଲି, ଯେନ୍ଟାକି ସେ କେତେକା 50 ଗ୍ରାମ କି 20 ଗ୍ରାମ ଥିସି, ସେଟା ଦେଇ ଦେଇଛେଁ। ଦେଖୁନ୍, ଭଲସେ ମିଶେଇ ଦେଇଛେଁ ଏଟାକେ ପୁରା ଭଲସେ, ପୁରା ବଢ଼ିଆ ସେ। ତାପରେ ଫିର୍ ଭଲସେ ଏଇଟା ଘାଣ୍ଟି ଦେଇଛେଁ ପୁରା। ଆଉ ତାପରେ ଇନୁ ଦେମି ମୁଇଁ ଆମର୍ ମିଟ୍ ମସଲା ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଦେଇଦେମି ଇନୁ। ଭଲସେ ଘାଣ୍ଟି ସାରିଲା ପରେ, ଆଉ ମସଲା ଟିକେ ଟିକେ ଲାଗି ଯାଉଥିଲା ତଲେ, ଦେଖୁନ୍, ମିଟ୍ ମସଲାଟେ ବି ଦେଇ ଦେଇଛେଁ। ଆଉ ମୁଇଁ ଚୁଲିରେ କରୁଥିଲି କିନି ବେଲେ ପୁରା ଚୁଲିରେ ଯେନ୍ସି ବି ଜିନିଷ୍ କରିବେ ବହୁତ ହି ଟେଷ୍ଟି ଲାଗ୍ସି, ହେଥିଲାଗି ଚୁଲିରେ କରୁଥିଲି। ଆଉ କେନ୍ତା ବଢ଼ିଆ ହେଇଛି ଦେଖୁନ୍, ପୁରା ଭଲସେ ଏଇଟା ହେଇଗଲା, ସବୁ ପନିପରିବା ବି ଆମର୍ ସିଝିଗଲା, ତେଲରେ ଫ୍ରାଏ ହେଇଗଲା। ତାପରେ ଏଇଟା ମୁଇଁ ଦେଇ ଦଉଛେଁ ଚାଉଲ, ହ୍ୱାଇଟ୍ ଚାଉଲ। ଦେଖୁନ୍, ଏଇଟା କଲର୍ କୁଲର୍ ନାଇଁ କରି। ଆଉ ଇନୁ ତ ହଲ୍ଦି ହୁଲ୍ଦା ଦିଆ ହେଇଛେ ବେଲେ ଏଇଟା ଅଟୋମେଟିକ୍ ହଳଦିଆ କଲର୍ ହେଇଯିବା। ଦେଖୁନ୍, ଅଟୋମେଟିକ୍ ହଳଦିଆ କଲର୍ ହେଇଯିବା ଏଇଟା। ଆଉ ଆପଣମାନେ ଏତ୍କି ବେଲେ ତକ୍ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓକେ ଲାଇକ୍ ନାଇଁ କରବା ତାହେଲେ ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍। ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ କହୁନ୍। ଆପଣମାନେ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ ଆଉ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ବେଲେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ ବଟନ୍ କରିଦଉନ୍, ଯେନ୍ଥିର୍ ଲାଗି ଆପଣମାନଙ୍କ ପାଖକେ ମୋର୍ ସବୁ ଭିଡ଼ିଓ ପହଞ୍ଚିବା। ତାପରେ ଦେଖୁନ୍, ଆମେ ଯେନ୍ ହ୍ୱାଇଟ୍ ରାଇସ୍ କରିଥିଲା ସେଟା ମିଶେଇ ସାରିଲା ପରେ ଆମର୍ ଲାଲ କଲର୍ କରିଥିଲା ଯେନ୍ ଭାତ ବି ଦେଇ ଦେଇଛେଁ। ତାପରେ ହ୍ୱାଇଟ୍ ରାଇସ୍ ଫିର୍ ଥିଲା, ସେଟା ବି ମିଶେଇ ଦେଇଛେଁ। ୟେଲୋ, ହ୍ୱାଇଟ୍ ଆଉ ରେଡ଼୍ ହେଇଗଲା ଆମର୍ ବିରିୟାନୀ। ଦେଖୁନ୍, ସବୁଥିର କମ୍ବିନେସନ୍ ଟିକେ ଟିକେ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା କିନି ମୁଇଁ ଦୁଇଟା ଭାତ ଚଟୁର ହେଲ୍ପ ନେଇକରି ଭଲସେ ମିଶଉଛେଁ, ଯେନ୍ତା ଝାଡ଼ି ଝାଡ଼ି କରି। ଆଉ ପୁରା ଏନ୍ତା ଘାଣ୍ଟି ନେବେ ବେଲେ ଭାତ ସବୁ ପୁରା ମେଲ୍ଟ ହେଇଯିବା ତାର୍ ସାଙ୍ଗେ, ପନିପରିବା ସାଙ୍ଗେ। ହେଥିଲାଗି ଝାଡ଼ି ଝାଡ଼ି କରି ଏଟାକେ ମିଶାବା ଥିସି। ଆଉ ପୁରା ହାତ ଦୁଖେଇ ଯାଉଥିଲା ଏତ୍କିଟେ ମିଶାଲା ବେଲକେ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଯେ। ଆଉ ଏଇଟା ବନାଲା ବେଲେ କିନି ପୁରା ଲାହା ଥିପି ପଡ଼ିଥିଲା ନ, ବହୁତ ବଢ଼ିଆ ବାସୁଥିଲା ବି। ଅଧା ଲୋକ୍ କିନି ଭେଜ୍ ବିରିୟାନୀ ବନାଲେ କାଜୁ କୁଜା ବି ୟୁଜ୍ କରସନ୍, ମୁଇଁ କାଜୁ କୁଜା କିଛି ୟୁଜ୍ ନାଇଁ କରିନ। ଦେଖୁନ୍, ତାପରେ ଝାଡ଼ି ଝାଡ଼ି କରି ଭଲସେ ମିଶେଇ ଦେଇଛେଁ। ତାପରେ ରାଇତା ଟିକେ ବନେଇଦେମା। ତାପରେ ଦେଖୁନ୍, ଚଟନି ପତ୍ର ଦେଇ ଦେଇଛେଁ ମୁଇଁ ଏନୁ। ଆଉ ଦେଖୁନ୍, ରାଇତା ଲାଗି ଏଇଟା ଗାଜର, କାକେର କୁକୁରା ସବୁ କଟା ହେଇଛି। ଆଉ ଗୋଟେ ରାଇତା ବନେଇଦେମା ସବୁ ମିକ୍ସ କରି କରି। ଆପଣମାନଙ୍କୁ ବିରିୟାନୀ ସାଙ୍ଗେ କାଣା ଖାଇବାର୍ ଲାଗି ପସନ୍ଦ ଲାଗ୍ସି ଯେ କମେଣ୍ଟ କରିକି କହିବେ। ମୁଇଁ ରାଇତା ବି ବନେଇଛେଁ, ଆଉ ଚିକେନ୍ ତରକାରୀ ବି ହେଇଥିଲା, ଚିପ୍ସ, ଖଟା ଆଉ ଆମର୍ ପାପଡ଼, ରାଇତା ତିନିଟା ହେଇଥିଲା, ଆଉ ଆମର୍ ସେଇଟା ଚିକେନ୍ ପକୋଡ଼ା ବି ହେଇଥିଲା। ଦେଖୁନ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି କହିବେ।